ସେ କୋଉ କଣେ ତଳେ ଲୁଚେଇଛି।
ହେଇଗଲା।
କି ଜଲଜିରା?
ଏ ଅଜୁ, ତୁ ଓଜନ ନା ତୋ ସ୍ତ୍ରୀ ଓଜନ?
ହଁ।
କିଏ ଓଜନ?
ପଇସା।
ମୁଁ ଏତେ ସମୟ ହେଲା ସେ ଡେକ୍ଚି ଉପରେ ବଇଥିଲି, ଡେକ୍ଚି ମୁଦା ହେଇନଥିଲା, ସେ ବଇଲୁ ମୁଦା ହେଇଗଲା।
ହେଲେ ତୋ ସ୍ତ୍ରୀ ସ୍ତ୍ରୀ କା ଓଜନ?
କିଏ?
ହେଁ, ସ୍ତ୍ରୀଟା କା ଓଜନ ତୋର ନେ, ତୁ ହାଲକାଟା।
ପୁରା ଡାଙ୍ଗୁଡ଼ା।
ସ୍ଲିମ୍।
ହଁ।
100 ଉପରେ ଅଛି ତ।
କ'ଣ କ'ଣ?
ସ୍ଲିମ୍।
ସ୍ଲିମଟା ପୁରା।
ଏଟା ଫ୍ୟାମିଲି ପ୍ୟାକ୍।
ଓହୋ।
ଆଉ ଜାଣେ କେମିତି ଖାନଦାନ ଘରର।
ହଁ।
ଖାନଦାନୀ, ଖାନଦାନୀ।
ଖାନଦାନୀ ପେଟଟା।
ଏଟିଏମ୍ ଟା।
ତ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆମର ତ ଭାଇଘର ବାହାଘର ସବୁ ସରିଯାଇଛି। ଆଜି ଆମେ ତ ସବୁ ଭରି ହେଇଛୁ, ସବୁ ଭଉଣୀମାନେ ଆଉ ଝିଅ ଝିଆରୀ ସବୁ ଭରି ହେଇଛନ୍ତି। ଆଜି ଡିନର୍ ପାଇଁ ସବୁ ଚାଲିଛି କାମ। ପୁରୀ ହେଉଛି, ଆଉ ଯେ ପଣସ ଚିପ୍ସ ହେଉଛି, ଆଉ ମସରୁମ୍ ଚିଲ୍ଲି ହେଉଛି। ସବୁ କାମରେ ସବୁ ଲାଗି ପଡ଼ୁଛନ୍ତି ସମସ୍ତେ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି ସବୁ। ଆ ବାବୁ, ତୁ ଛାଣିଦେବୁ ଆ ପୁରୀ। ବାଡ଼ିକାନି ବସିକି ପୁରୀ ଛାଣିଦେବୁ ହେଁ ନା କ'ଣ କରିବୁ? ଏ କେତେ ସୁନ୍ଦର ମେହେନ୍ଦି ପକେଇ ଦଉଛି, ଦେଖେଇଲୁ ଟିକେ ମେହେନ୍ଦିଟା।
ଷ୍ଟାର୍ଟ ହେଇଛି ଏବେ।
ହେଲେ ବି ବଢ଼ିଆ। ତୁ ଖାଲି ବ୍ଲାଉଜ ସିଲା। ଲୁଣ ପକେଇଲୁ?
ହଁ, ସେଠି ବୋତଲଟା ସେ ତଳ ଆଡ଼େ ଦେଖ ବୋତଲ।
Chips powder.
Chips powder.
ଏଇଟା।
ସେଇଟା ହେଲେ ଚିପ୍ସ ପାଉଡର।
ପକା। ଅଜୁ ଛାଣିବ। ଏଇଠି ନାନୀ ପୁରୀ ବୋଳୁଛନ୍ତି। ଏଠି ଭାଉଜ ଗୋଳାଗୋଳି କରି ଥୋଇ ଦେଇଛନ୍ତି। ପୁତୁରା ବୋଉ ଛାଣିବ। ଆଳୁ ସିଝା ହେଇଯାଇଛି, ମସରୁମ୍ ଭଜା ଚାଲିଛି। କାମ ଘରେ ବେଶୀ। କଢ଼େଇ ବସେଇଛି ବୋଉ ପିଲା। ସେ ଏବେ ସବୁ ଚିପ୍ସ ଛାଣିଦେବ ସିଏ। ଆମର ପୁଅ ସିଆଡ଼େ ପୁରୀ ଛାଣିବ। ହଁ, ଏବେ ଆମର ବୋଉ ପିଲା ଛାଣୁଛି ଚିପ୍ସ ସବୁ ପଣସର। ଇଆଡ଼େ ମସରୁମ୍ ଭଜା ଚାଲିଛି। ଘର ଭୋଜି ଘର ସବୁ ଅଛନ୍ତି ସବୁ, ଆମେ ରହିଛୁ, ଆହୁରି ଯାଇନୁ। ଭାଇ ଘର ଘରେ ଚାଲିଛି ଧୁମଧଡ଼କା।
ଘରେ ଗଲେ ବସିକି କିଏ ଲାଲ କରି ଭାଜି ଭାଜି ପକଉ, ଲଉଟେ ଲଉଟେ କାଢୁ ଗଲା।
ହଁ, ହବ ହବ ତାତେ।
ନା ସାତଟା କରିବୁ ଯେ ବସିକି ଏବେ ରଙ୍ଗ କରି କରି।
ଏବେ ହେଇଯିବ ସେତିକି। ଆମେ ତ ଖାଇବା ଆଉ।
ନାହାନ୍ତି, ହଁ।
ଖାଇଲୁନି କ'ଣ ଏବେ ଏକା? ଏବେ ଏକା ଖାଇଲୁଣି? ଭଲ ଯେ। ଆଳୁ ସିଝା ହେଇଛି, ମସରୁମ୍ ପାଇଁ ଛଡ଼ଉଛନ୍ତି ଦି ଭଉଣୀ ବସିକି, ଆମର ଭାଉଜ ତା ଭଉଣୀ। ସବୁ କାମ ଚାଲିଛି।
ସେ କୋଉ କଣେ ତଳେ
ହେଇଗଲା।
କି ଜଲଜିରା?
ଏ ଅଜୁ, ତୁ ଓଜନ ନା ତୋ ସ୍ତ୍ରୀ ଓଜନ?
ହଁ।
କିଏ ଓଜନ?
ପଇସା।
ମୁଁ ଏତେ ସମୟ ହେଲା ସେ ଡେକ୍ଚି ଉପରେ ବଇଥିଲି, ଡେକ୍ଚି ମୁଦା ହେଇନଥିଲା, ସେ ବଇଲୁ ମୁଦା ହେଇଗଲା।
ହେଲେ ତୋ ସ୍ତ୍ରୀ ସ୍ତ୍ରୀ କା ଓଜନ?
କିଏ?
ହେଁ, ସ୍ତ୍ରୀଟା କା ଓଜନ ତୋର ନେ, ତୁ ହାଲକାଟା।
ପୁରା ଡାଙ୍ଗୁଡ଼ା।
ସ୍ଲିମ୍।
ହଁ।
100 ଉପରେ ଅଛି ତ।
କ'ଣ କ'ଣ?
ସ୍ଲିମ୍।
ସ୍ଲିମଟା ପୁରା।
ଏଟା ଫ୍ୟାମିଲି ପ୍ୟାକ୍।
ଓହୋ।
ଆଉ ଜାଣେ କେମିତି ଖାନଦାନ ଘରର।
ହଁ।
ଖାନଦାନୀ, ଖାନଦାନୀ।
ଖାନଦାନୀ ପେଟଟା।
ଏଟିଏମ୍ ଟା, ଏଟିଏମ୍ ଟା।
ହଉ, ଛାଣିଦିଅ ଶୀଘ୍ର ଶୀଘ୍ର, ଖାଇ ପକେଇବା, 9:20 ହେଇଗଲାଣି।
ଏବେ ପିଲା ଯାକ ଆଣିଲ ଖୁଆଇବା।
ପିଲାନୁ ଖାଇବା।
ତେଲ ପକେଇଛନ୍ତି।
ଆଗେ ରାଉଣ୍ଡରେ ବସିଦିଅ, ଦାଣ୍ଡରେ ଖାଇଦିଅ।
ଏଥିରେ କଣ ଖୁଆଇଦା?
ଖୁଆଇଦବା ସବୁ ସେ ପାଖରେ ଏକା ଖାଇଦେବା। ଆଉ ଗୋଟେ ଦିନ ଏଇ ସୁଯୋଗଟା ଆସିବନି। ନେଇକିରି ବାବା ଅଜୁ, ଆଉ ଗୋଟେ ଦିନ ଏଇ ସୁଯୋଗଟା ଆସିବନି। ଆଜି ଦାଣ୍ଡରେ ସମସ୍ତେ ବସି ପଡ଼ିବା ଲାଇନରେ ଗୋଲ ମାରିକି ସବୁ ଖାଇଦେବା। ଆଉ ଦିନ ଆସିବନି, ଆଉ ଥରେ କେବେ କିଏ ମିଶିବା ତାର ହିସାବ ନାହିଁ।
ଭାତ ରନ୍ଧା ହଉଛି ବଡ଼ ରୋଷେଇ।
ସେଥିପାଇଁ ଆଜି ଖୁସିରେ ଟିକେ ଖାଇଦେବା ପୁରୀ ଆଉ ଚିପ୍ସ, ମସରୁମ୍ ତରକାରୀ।
ଲୁଣ ମରିଚ ପାଣିରେ କିନ୍ତୁ ଗୋଟେ ଏଡ଼େ ବଡ଼ ଗିନାଟାରେ ଗିନାଟି ପାଣି କରି ଗୋଟେ ଜାଣିଲୁ, ଭାତ ଗୁଣ୍ଡଟାକୁ, ପଖାଳ ଭାତ ଗୁଣ୍ଡଟାକୁ ଇଆଡ଼େ ଆମ୍ବୁଲ।
ପୁରୀ, ପୁରୀ। ପୁରୀ ତ କେହି ଖାଇବୁ କିଲୋ?
ଅଜା, ଲୁଣ ମରିଚ କେତେ ବାସ୍ନା ହୁଏ।
ସେ ବାସ୍ନା ମରିଚ ବାସ୍ନା ଥିଲା, ଏବେ ମରିଚ ବାସ୍ନା ନାହିଁ ଆଉ।
ହରିଣିଆ ଗନ୍ଧ ହବ ମରିଚ।
ଏବେ ଯଦି ଗୋଟେ ମରିଚ ପାଖକୁ ଦୁଇଟା ମରିଚ ମନ୍ଥି ଦେବୁ, ଜାଣିଲୁ ନା, ପୁରା ଗନ୍ଧ, ଆଉ ତୁ ଖାଇପାରିବୁନୁ, ଅବର୍ଜିଆ ଲାଗିବ। ସେତେବେଳେ ମରିଚ ଏତେ ବାସ୍ନା ତୁ।
ନନା ବଢ଼ିଆ ଲୁଣ ମରିଚ ମନ୍ଥୁଛନ୍ତି।
ଲୁଣ ମରିଚ ପାଣି ପିଇଦବୁ ଆଉ ତୋରାଣିରେ ପକେଇ ପିଇଦବୁ ସେଇଟାକୁ। ଚୁପା ବହୁ ମଞ୍ଜି
ମଞ୍ଜିରେ ବି ଟିକେ ମଡ଼େଇ ଖାଇଦବୁ, ବାସ୍ନା ଟେଷ୍ଟ ଲାଗେ। ଆମେ ପକୁଡ଼ିରେ କଞ୍ଚା ଲଙ୍କା ଲୁଣ ମଡ଼େଇକି ଖାଉ ଯା ତୁ।
କଣଟା?
ଆମ ଘରେ ଏକା।
ହଁ, ଏ ଘୁଙ୍ଗୁ ଭାଇ ଶିଖିଥିଲା। ସିଏ ଶିଖେଇଛି ବୋଲିକି ମୁଁ ଆଜି ପର୍ଯ୍ୟନ୍ତ ପଡ଼ିନି କେବେ ବି ହେଲା ଗାଡ଼ିରୁ। ସିଏ ଏକା ନାଇଁ ଆଇଥିଲେ ବଢ଼ିଆ ହେଇଥାନ୍ତା।
ଝାରସୁଗୁଡ଼ା ସେ ଯୋଉ କପଟି ବ୍ୟାଙ୍କ ନା କଣ ସେଥିରେ ଥିଲା, ସେଇଠିକି ନେଇକି ଛାଡୁଥିଲା। ସ୍କୁଟି ଆଡ଼େ ହଉଥିଲା। ଯେମିତି ଗାଡ଼ିଟା ଆଣିଲୁ, 3 ଦିନ ଦିନ ଆଉ ତାର ମୁହଁରେ ବେଲେଇ ପାଣି ନାହିଁ, କାକ ଛାନିଆ ହେଇକି ରହିଛି। ସେଇଠୁ ମୁଁ ପଚାରିଲି, କଣ ହେଲା ଲୋ ମା? ଏମାନେ ତ କହିବେନି।
କେତେ ପାଣି
ପାଣି କରିଦେଲେ ତ ହଗି ପକେଇବେ। ଅଧା ଗ୍ଲାସ ପାଣି। ନହେଲେ କଣ ହେଲା?
ଲାଗିଯିବ।
ଖୁସି ହବା କଥା।
ଗୋଟେ ତଡ଼ୁ ଦେଇ ଦେଇ ପଳା। ହଁ, ଏମିତି ଧରି ଥାଳି ଏମିତି ବୁଲେଇ ଦେଇ ଦେ, ଏମିତି ବୁଲି ବୁଲି ପଳଉନୁ, ଏମିତି ଦେଇ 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 ପଳା। ହଁ, ତରକାରୀ। ଗୋଟେ ପୁରୀ ଧରିଛି, ଦେଖଉଛି, ଭାତ ଖାଇବ ଖାଲି। କ'ଣ ଲାଗୁଛି ରେ ପିଲେ ତରକାରୀ ସବୁ? ଆଜି ଭାଉଜର ରୋଷେଇ, ଭାଉଜର। ହଁ, କାଇଁ ଝିଅ ଧରିନି କିଛି? ଖାଲି ଡାଲମା ଭଲ ଲାଗିଲା, ଛତୁ ଭଲ ଲାଗିଲାନି? ଛତୁ, ଚିପ୍ସ ସବୁ ଭଲ ଲାଗୁଛି।
ହାଇ କୁହ ସମସ୍ତେ।
ହାଏ ହାଏ। ଆମେ ଆଜି ସବୁ ଆଇଟମ୍ ଖାଉଛୁ ଝିଅର ଖୁସିରେ।
ଆଜିର ଡିନର ପୁରୀ, ପୁରୀ, ଚିପ୍ସ ଆଉ ମସରୁମ୍ ତରକାରୀ।
ଆଳୁ ତରକାରୀ।
ସବୁ ଦିନରେ ଆଉ
ଷ୍ଟପ୍ କରିଦେବି।
ଡାଲିମା କହିଲାନି।
ତ ସାଙ୍ଗମାନେ, ଆଜି ପାଇଁ ମୋ ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।